ମିଠା କରିଥିଲି ତ, ସେଇଥିପାଇଁ ତ ଦବାକୁ ଆସିଥିଲି। ଭାବିଲି ତତେ ଟିକେ ଦେଇକି ଆସିଲେ ମତେ ଭଲ ଲାଗିବ।
ବାରମ୍ବାର ଏଠିକି ଆସିବା କ'ଣ ଦରକାର ଯେ? ଆପଣ ଏଠି?
ଏଇଟା ଆରୁକୁ ଦବା ପାଇଁ ଆସିଥିଲି।
ଓ ନୋ, ଭିତରେ ତ ଆରାଧ୍ୟାଙ୍କୁ ରିଷଭ ଭାଇ ଆଉ ମମି ପାଟି କରୁଥିବେ। ନା ନା, ଜେଜେମା ଏଗୁଡ଼ାକ ଦେଖିଲେ ଜମା ସହିପାରିବେନି।
ଜେଜେମା, ଏଇଟା ମୋତେ ଦିଅନ୍ତୁ, ମୁଁ ଆରାଧ୍ୟାଙ୍କୁ ଦେଇଦେବି। ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣ ଆରାମସେ ଘରକୁ ଯାଆନ୍ତୁ। Bye bye, tata.
Romil ଭାଇ,
ରୋମିଲ,
ରୋମିଲ ଭାଇ,
ଆରେ ରୋମିଲ ଆସେ।
ଶିବାଂଶ, କ'ଣ ହେଲା? କ'ଣ ପାଇଁ ଡାକୁଥିଲୁ?
ରୋମିଲ, ରିଷଭ ଭାଇ ସାଇଲିକୁ କ୍ଷମା କରିଦେଲା।
ଶିବାଂଶ ମୋ ନାଇଁ ନାଇଁ, ସାଇଲି ମୋ ଭଉଣୀ।
ଜଗା ପାଖେ ମୋରି ପାଇଁ ଶୁଭ ମନାସେ, ମୋ ଓଠ ହସ ଦେଖିଲେ ତା ଓଠ ହସେ।
ଦୁନିଆ ଏମିତି ଭାଇ ଯାହାର ଥିବ, ଯେତେ ବଡ଼ ବିପଦ ଆସୁ ଉଭେଇ ଯିବ।
ରଥ ପାଖେ ଭୋଇ ଡାହୁକ।
ଯାହା ହଉ, ସମସ୍ତେ ଖୁସି ଅଛନ୍ତି।
ପୁଣି ଭାରି ଭଲ।
ହେ ଭୋଳା ବାବା, ତମ କୃପାରୁ ସବୁ କିଛି ଠିକ୍ ହେଇଗଲା। ଆଜି ଗୋଟେ ପରିବାର ଏକ ହେଇଗଲେ।
ଏଠି ତ କେହି ବି ନାହାନ୍ତି। ଏ ଫଟୋଟା ତ ସାଇଲିଙ୍କର, ତାମାନେ ଏ ରୁମ୍ ସାଇଲିଙ୍କର।
ଜେଜେମା, ଜେଜେମା, ତମେ ଏଠି କାହିଁକି ଆସିଛ?
ମିଠା କରିଥିଲି ତ, ସେଇଥିପାଇଁ ତ ଦବାକୁ ଆସିଥିଲି। ଭାବିଲି ତତେ ଟିକେ ଦେଇକି ଆସିଲେ ମତେ ଭଲ ଲାଗିବ।
ବାରମ୍ବାର ଏଠିକି ଆସିବା କ'ଣ ଦରକାର ଯେ? ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ଏତେ ବାଟ କଷ୍ଟ କରିକି କାହିଁ ଆସୁଥିଲେ? କାହା ହାତରୁ ଗୋଟେ ପଠେଇ ଦେଇଥିଲେ ତ ହେଇଥାନ୍ତା ନା। ଏଇ ଅବସ୍ଥାରେ ଆପଣଙ୍କର ଏତେ ବାଟ ଯିବା ଆସିବା ଆସିବା ଯିବା କରିବାଟା ଆପଣଙ୍କ ପାଇଁ ଠିକ୍ ନୁହେଁ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।